ଏସସିବି ମେଡିକାଲ ୟୁରୋଲୋଜି ବିଭାଗ ପକ୍ଷରୁ ବିଶ୍ୱ ଅଙ୍ଗଦାନ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ୩ ଦିନ ଧରି ଚାଲିବ। ପ୍ରଥମ ଦିନରେ ଡାକ୍ତର ସମୀର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ବିଭାଗର ଡାକ୍ତର, ଅଙ୍ଗଦାନ ଅଭିଯାନର ମୁଖ୍ୟ ପ୍ରଭାସ ଆଚାର୍ଯ୍ୟ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ପରିସରରେ ଏକାଠି ହୋଇଥିଲେ। ସାଇକେଲ ଓ ପଦଯାତ୍ରା ମାଧ୍ୟମରେ ଏନେଇ ସଚେତନତା କରିଛନ୍ତି। ଏଥିରେ ବରିଷ୍ଠ ମେଡିସିନ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା, ଅରୁଣା ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଛନ୍ତି। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ୟୁରୋଲୋଜି ବିଭାଗ ପକ୍ଷରୁ ବିଶ୍ୱ ଅଙ୍ଗଦାନ ଦିବସ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ?
ନା, ଦେଖନ୍ତୁ, ବିଶ୍ୱ ଅଙ୍ଗଦାନ ଦିବସ ଆରମ୍ଭ ହୋଇଛି। ୩ ଦିନ ଧରିକି ଏ ଉତ୍ସବ ଏସସିବି ବଡ଼ ମେଡ଼ିକାଲ ପରିସରରେ ଚାଲିବ। ଆଜି ପ୍ରଥମ ଦିନରେ ସାଇକେଲ ଯାତ୍ରା ଏବଂ ପଦଯାତ୍ରା ମାଧ୍ୟମରେ ସଚେତନତା କରାଯାଉଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି ଦେଖେଇବେ। ଏଠି ସମସ୍ତେ ଏକାଠି ହେଇଛନ୍ତି। Department of urology, department of nephrology, SOTTO and student union of SCB, ଏମାନେ ସମସ୍ତେ ଏକାଠି ହେଇ ଏଭଳି ଏକ ଦିବସକୁ ପାଳନ କରୁଛନ୍ତି, ଯେଉଁ ଦିବସର ମହତ୍ତ୍ୱ ରହିଛି, ଯେଉଁ ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ତ୍ୱପୂର୍ଣ୍ଣ ଏଇଥିପାଇଁ ଆମ ସମସ୍ତଙ୍କ ପାଇଁ ଯେ ଆଜି ଦିନରେ ଅଙ୍ଗଦାନର ଆବଶ୍ୟକତା ରହିଛି ଏବଂ ଅଙ୍ଗଦାନ ଯେତେ ଅଧିକରୁ ଅଧିକ ହୋଇପାରିବ, ସେତେ ଅମୂଲ୍ୟ ଜୀବନ, ମୂଲ୍ୟବାନ ଜୀବନ ରକ୍ଷା ପାଇପାରିବ। ସେ ଦିଗରେ ସମସ୍ତେ ଆଗଭର ହେବା ଦରକାର, ସେ ଦିଗରେ ସମସ୍ତେ ଆଗକୁ ଆସିବା ଦରକାର। ଡକ୍ଟର ସ୍ୱାଇଁ ଅଛନ୍ତି ମୋ ସହିତ, ସମୀର ସ୍ୱାଇଁ ସାର୍, କ'ଣ କହିବେ? ଏଭଳି ଏକ ଦିନ ଯାହାକୁ ୩ ଦିନ ଧରି ଆପଣ ପାଳନ କରୁଛନ୍ତି, ସମଗ୍ର ବିଶ୍ୱ ମଧ୍ୟ ପାଳନ କରୁଛି, ସମସ୍ତଙ୍କୁ କ'ଣ ବୁଝାଉଛନ୍ତି ଆପଣ?
ଆଜି ହେଲା ଇଣ୍ଡିଆନ୍ ଅର୍ଗାନ୍ ଡୋନେସନ୍ ଡେ। ଆଜି ଭଳିଆ ଯେଉଁ ଦିନ ଆମ ପାଇଁ ଆସିଛି, ଏ ଦିନରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛି। ଏସସିବି ମେଡିକାଲ ତରଫରୁ ଆମେ ଡିପାର୍ଟମେଣ୍ଟ ଅଫ୍ ୟୁରୋଲୋଜି, ନେଫ୍ରୋଲୋଜି, ସୋଟୋ ଆଉ ଆମର ଷ୍ଟୁଡେଣ୍ଟ ୟୁନିୟନ୍ ଆଉ ଆମ ସହିତ ସହଯୋଗ କରିଛନ୍ତି Department of Hepatology and Liver Transplant Department and surgical department, plus ଆମର ଯେତେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଆମ ସହିତ ଆଜି ଅଛନ୍ତି। ତା ସହିତ ଆମ ସହିତ ଆଜି ଅଛନ୍ତି ଏ ସମାଜର ଏଡ଼ିଟର ପ୍ରଭାସ ଆଚାର୍ଯ୍ୟ ସାର୍ ଆଉ ଅଙ୍ଗଦାନ ଅଭିଯାନର ଗୋଟେ କରିଛନ୍ତି।
ଯିଏକି ଅଙ୍ଗଦାନ ଅଭିଯାନକୁ ସାରା ବିଶ୍ୱ, ହଁ,
ପ୍ଲସ୍ ଆମ ସାଙ୍ଗରେ ଅଛନ୍ତି ଆମର ସୋଟୋ ଟିମ୍ର ମେମ୍ବର ଡକ୍ଟର ଅରୁଣ ଆଚାର୍ଯ୍ୟ, ଦେବେନ୍ଦ୍ର ସାର୍।
କ'ଣ କହୁଛନ୍ତି ଡକ୍ଟର ସ୍ୱାଇଁ?
ଆଜିର ଦିନର ମହତ୍ତ୍ୱ ହେଲା, ଆଜିର ମେସେଜ ଯିବା ଦରକାର ଯେ ଅଙ୍ଗଦାନ ମହଦାନ, ଅଙ୍ଗଦାନ ଶ୍ରେଷ୍ଠ ଦାନ, ଅଙ୍ଗଦାନ ଜୀବନଦାନ। ଏଇ ତିନିଟା ସ୍ଲୋଗାନ ଯେଉଁଟାକି ଆମେ ଆଜି ଦିନରେ ଆମେ ଷ୍ଟାର୍ଟ କରିଛୁ। ଆଉ ମୁଁ ଆଜି କହିବି, "Yes, I am a donor. Yes, I am a donor. Yes, I am a donor."
ଶୁଣୁଥିଲେ ଡକ୍ଟର ସ୍ୱାଇଁ କହିବା କଥା ଯେ ସିଏ ମଧ୍ୟ ଆଜି ଅଙ୍ଗଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
So
ଡକ୍ଟର ଅରୁଣ ଆଚାର୍ଯ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଧାରାବାହିକ ଭାବରେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଆପଣଙ୍କ ଟିମ୍ ଟ୍ରାନ୍ସପ୍ଲାଣ୍ଟ କରୁଛି, ଏ ଦିଗରେ କେଉଁଠି ସମସ୍ୟା ଆସୁଛି ଏବଂ ଆଜି ଦିନରେ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ମୁଁ ଏତିକି କହିବି, ଅତି ଖୁସିର ସହିତ ମଧ୍ୟ କହିବି ଯେ ବିଗତ 2020 ମସିହାରୁ ଆମେ ଏଇ ଅଙ୍ଗଦାନ ଦ୍ୱାରା କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ କରି ଆମର ଯେଉଁ CKD ପେସେଣ୍ଟମାନଙ୍କୁ ଯେଉଁ ନୂତନ ଗୋଟେ ଦ୍ୱିତୀୟ ଜୀବନ ଦାନ କରିପାରୁଛୁ, ତା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଦେଖିଲି ଯେ ଏଇ ଗୋଟେ ବର୍ଷ ଭିତରେ ଆମର ଏଇ ସମାଜରେ ଏତେ ଆୱାରନେସ୍ ବଢ଼ିଯାଇଛି ଯେ ଏଇ ବର୍ଷ ଆମେ 10 10ଟି ମହାନ ଦାନୀ ଯେଉଁ ଅଙ୍ଗଦାନ ଦାତା ଆମେ ପାଇପାରିଛୁ। ଆଉ ତାଙ୍କଠୁ ଆମେ ବିଭିନ୍ନ ପ୍ରକାର ଅଙ୍ଗ ଆମ ଓଡ଼ିଶା ବାହାରକୁ ବି ଯାଇଛି, ଆମର ଏଠି କିଡ଼ନୀ ଆଉ ଲିଭର ବି ଟ୍ରାନ୍ସପ୍ଲାଣ୍ଟ ହେଇପାରିଛି। ଆଉ ବର୍ତ୍ତମାନ ଅସୁବିଧା ତ ବିଶେଷ କିଛି ନାହିଁ, କିନ୍ତୁ ଏଇଆ ଯେ ଆଉ ଟିକେ ଆୱାରନେସ୍ ଆମର ସମାଜରେ, ଆଉ ଏଇଟା କେବଳ ସମ୍ଭବ ହେଇପାରିବ ଯଦି ସାମାଜିକ କର୍ମୀମାନେ ଆଗେଇ ଆସିବେ ଆଉ ଆମର ମିଡ଼ିଆ ବନ୍ଧୁମାନେ ଆଗେଇ ଆସିବେ ଆଉ ଆମର ସମସ୍ତ ମେଡ଼ିକାଲ ଫ୍ରାଟର୍ନିଟି।
ଅଧିକ ସଚେତନତା ଦରକାର। ନିଶ୍ଚିତ ଭାବରେ ହେଇପାରିବ। ମୋ ସହିତ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଛନ୍ତି, ଯେ କି ସାରା ଓଡ଼ିଶାରେ ବୁଲି ବୁଲି ଅଙ୍ଗଦାନ ନେଇକି ସଚେତନତା କରୁଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆଜି କେତେ ଖୁସି, ଡାକ୍ତରମାନେ ସବୁ ଏକାଠି ହେଇଗଲେଣି?
ଏଇଟା ବହୁତ ବଡ଼ କଥା। ମୁଁ ସଦାବେଳେ ଗୋଟେ କଥା କହେ ଯେ "Charity begins at home." ଯେଉଁମାନେ ଡାକ୍ତର, ଯେଉଁମାନଙ୍କ ପାଖରେ ଆମେ ଆସିକରି ପହଞ୍ଚୁଛୁ ଅସୁସ୍ଥ ହେଲା ପରେ, ସେମାନେ ଯଦି ଥରେ ସଚେତନ ହେବେ ଏବଂ ସେମାନେ ବାହାରିବେ ପଦାକୁ ଯେ ଜନସଚେତନତା କରିବା ପାଇଁ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଏଇ ଏସସିବି ମେଡିକାଲ କଲେଜ ଏବଂ ସୋଟୋ ପକ୍ଷରୁ ଯେଉଁ ମିଳିତ ଭାବରେ ଅଭିଯାନ କରାଯାଉଛି, ଏଇଟା ଅଭିନନ୍ଦନୀୟ ପଦକ୍ଷେପ। ଆଜି ଡେଟ୍ରେ ବି ଭାରତବର୍ଷରେ ଅଙ୍ଗଦାନ ପାଇଁ ସତ୍ୟପାଠ କରିଥିବା ଲୋକଙ୍କ ସଂଖ୍ୟା ହେଉଛି ମାତ୍ର 3.4 ଶତକଡ଼ା।
ଆମେ ଶେଷ ପ୍ରତିକ୍ରିୟା ନେବା।
ଆକୁ ବହୁତ।
ଡକ୍ଟର ଜୟନ୍ତ ପଣ୍ଡା ଅଛନ୍ତି। ସାର୍, କ'ଣ କହିବେ?
ମୁଁ ସବୁବେଳେ କହିଆସିଛି ଯେ ଈଶ୍ୱର ଜୀବନ ଦେଇଛନ୍ତି, କିନ୍ତୁ ଜୀବନର ଯତ୍ନ ନେବାର ଦାୟିତ୍ୱ ଡାକ୍ତରମାନଙ୍କର। ତେଣୁ ଯେଉଁମାନେ ଦୁସ୍ଥ, ଯେଉଁମାନେ ଅସୁସ୍ଥ ଆଉ ଯେଉଁମାନଙ୍କୁ ନୂଆ ଅଙ୍ଗର ଆବଶ୍ୟକତା ଅଛି, ତାଙ୍କୁ ସପୋର୍ଟ କରିବା ପାଇଁ ଆମର ଟ୍ରାନ୍ସପ୍ଲାଣ୍ଟ ସିଷ୍ଟମ୍ ରେଡ଼ି ଅଛି। ହେଲେ ଅଙ୍ଗ ଆବଶ୍ୟକ। ଯଦି ଜଣେ ଆସନ୍ନ ମୃତ୍ୟୁ ବ୍ୟକ୍ତି ନିଜର ଅର୍ଗାନକୁ ପ୍ଲେଜ୍ କରେ ବା ଡୋନେଟ୍ କରେ, ତାହେଲେ ଆଉ ଗୋଟେ ଜୀବନ ବଞ୍ଚିଯିବ ଆଉ ଜୀବନ ସୁଗମ ହେଇଯିବ, ସୁଠାମ ହେଇଯିବ। ତ ଚାଲି ଆସନ୍ତୁ, ଏଇ ଦିନ ପ୍ରତିଜ୍ଞା କରିବା, ଆମେ ଅଙ୍ଗଦାନ ଦେବା।
ଶୁଣୁଥିଲେ ଡକ୍ଟର ଜୟନ୍ତ ପଣ୍ଡା କଥା ଯେ ଆସନ୍ତୁ ସମସ୍ତେ ମିଳିମିଶି ଅଙ୍ଗଦାନ କରିବା। ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ଆଗେଇ ଆସିଛି। କେତେ ଖୁସି ଜଣେ ଯୁବକ ଭାବରେ ଆପଣ ସମସ୍ତଙ୍କୁ ନେଇ ଏକାଠି ହେଇଛନ୍ତି?
ଆଜି ଆମେ ସବୁ ଡାକ୍ତର ପରିବାର ଆଜି ଏଠି ଏକତ୍ରିତ ହୋଇଛୁ ଗୋଟେ ଜିନିଷ ଖାଲି ଲୋକମାନଙ୍କୁ ମେସେଜ ଦେବା ପାଇଁ କି ଅଙ୍ଗଦାନ ମହାଦାନ। ସମସ୍ତେ ନିଜ ୱାର୍ଲଡ ଅର୍ଗାନ ଡୋନେସନ୍ ଡେ ହିସାବରେ ଆମେ ଏଇଟା କହିବାକୁ ଚାହୁଁଛୁ। ଆମ ଛାତ୍ରମାନଙ୍କୁ ବି କହିବାକୁ ଚାହୁଁଛୁ କି ତାଙ୍କ ପରିବାରରେ ସମସ୍ତଙ୍କୁ ବୁଝାନ୍ତୁ କି ଅଙ୍ଗଦାନ କେତେ ବଡ଼ ମହାପୁଣ୍ୟ। ଯେମିତି ଆମ ଚିଫ୍ ଜଷ୍ଟିସ୍ ବି ଆମ ପ୍ରୋଗ୍ରାମରେ ଆସୁଛନ୍ତି ଆଉ ସେ ନିଜେ ଅର୍ଗାନ ଡୋନେସନ୍ ପ୍ଲେଜ୍ କରିବେ ନିଜ।
ବହୁତ ବଡ଼ କଥା ସାମ୍ନାକୁ ଆସୁଛି, ସମସ୍ତେ ଏବେ ଆଗଭର ହେଉଛନ୍ତି ଅଙ୍ଗଦାନ କରିବା ପାଇଁ। ବର୍ତ୍ତମାନ ଇଏ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆଣି ଦେଇ ସାରିଲାଣି।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ଭିତରେ ସଚେତନତା ଆଣିଦେଇଛି, ସମସ୍ତଙ୍କ ଭିତରେ ଉତ୍ସାହ ଭରି ଦେଇଛି ଅଙ୍ଗଦାନ ପାଇଁ ଇଏ ସଚେତନତା କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।